ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ମାଡ଼ରେ ଆଜି ହେଉଛି ବୟାନ ରେକର୍ଡ। ଏଡି କୋର୍ଟରେ ପହଞ୍ଚିଲା ଘଟଣାର ମୁଖ୍ୟ ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ତେବେ ପୂର୍ବରୁ ଏ ମାମଲାରେ ହସ୍ତକ୍ଷେପ କରି ଶୀଘ୍ର ଶେଷ କରିବାକୁ ତାଗିଦ କରିଥିଲେ ମାନ୍ୟବର କୋର୍ଟ। ତେବେ ପୂର୍ବ ତାରିଖରେ ଜେଲ୍ ଅଧିକାରୀଙ୍କ ଅସୁସ୍ଥତା ହେତୁ ଘୁଞ୍ଚିଥିଲା ବୟାନ ରେକର୍ଡ। 7 ବର୍ଷ ପୂର୍ବରୁ ଘଟିଥିବା ଏହି ଘଟଣା ବେଶ୍ ତମାମ ଚର୍ଚ୍ଚାର ବିଷୟ ପାଲଟିଥିଲା। ବିବାହ ଉପହାର ଖୋଲୁ ଖୋଲୁ ଫୁଟିଥିଲା ବୋମା, ଆଉ ଚାଲିଯାଇଥିଲା ବର ଓ ତାଙ୍କ ଜେଜେମାଙ୍କର ଜୀବନ। ତେବେ ଅଳ୍ପକେ ବର୍ତ୍ତି ଯାଇଥିଲେ ନୂଆ ବାହା ହୋଇଥିବା ନବବଧୂ। ତେବେ ଆଜି ହେଉଛି ସେହି ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ମାମଲାର ବୟାନ ରେକର୍ଡ। ତେବେ ଆଜି ସେହି କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ମାଡ଼ର ଆଜି ହେଉଛି ବୟାନ ରେକର୍ଡ। ଏଡିଜେ କୋର୍ଟରେ ପହଞ୍ଚିଛି ଘଟଣାର ମୁଖ୍ୟ ତଥ୍ୟ। ଘଟଣାର ମୁଖ୍ୟ ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ମେହେର। Bureau report, Jagar 24 news.